ଆଫଗାନିସ୍ତାନରେ ତାଲିବାନ ଶାସନ କ୍ଷମତା ଅକ୍ତିଆର କରିବା ପରେ ଦେଶରେ ମହିଳା କ୍ରୀଡ଼ାର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସ୍ୱାର୍ଥ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଫଗାନିସ୍ତାନ ମହିଳା ଫୁଟବଲ ଦଳ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପରିବାର ସହ 75 ଜଣିଆ ଦଳ ଆଫଗାନିସ୍ତାନ ମହିଳା ଫୁଟବଲ ଖେଳାଳି ଦେଶ ଛାଡ଼ି ଅଷ୍ଟ୍ରେଲିଆ ପଳାଇ ଯାଇଛନ୍ତି। ଖେଳାଳି ସଫଳତାର ସହିତ କାବୁଲରୁ ଉଦ୍ଧାରକାରୀ ବିମାନ ଯୋଗେ ସ୍ଥାନାନ୍ତରିତ ହେବାରେ ସଫଳ ହୋଇଛନ୍ତି। ବିଶ୍ୱ ଫୁଟବଲ ପ୍ଲେୟାର୍ସ ୟୁନିୟନ FIFPRO Afghanistan ମହିଳା ଫୁଟବଲ ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର ନେଇ ଅଷ୍ଟ୍ରେଲିଆ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଦେଶରେ ମହିଳା କ୍ରୀଡ଼ାବିତ୍ମାନଙ୍କ ଭବିଷ୍ୟତକୁ ନେଇ ବିଶ୍ୱ ଫୁଟବଲ ପ୍ଲେୟାର୍ସ ୟୁନିୟନ ଓ ଅନ୍ତର୍ଜାତୀୟ ସମୁଦାୟକୁ ଆଫଗାନିସ୍ତାନ ମହିଳା କ୍ରୀଡ଼ାବିତ୍ ଅବଗତ କରାଇଥିଲେ। 2007ରେ ଆଫଗାନିସ୍ତାନ ମହିଳା ଫୁଟବଲ ଦଳ ଗଠନ କରାଯାଇଥିଲା। ମହିଳାମାନେ କ୍ରୀଡ଼ାକୁ ଆସିବା ନେଇ ତାଲିବାନ ବିରୋଧ କରି ଆସୁଥିବା ବେଳେ ରାଜନୈତିକ ନିୟମ ଆଧାରରେ ମହିଳା କ୍ରୀଡ଼ାବିତ୍ଙ୍କୁ ଖେଳିବାର ସୁଯୋଗ ମିଳିଥିଲା। ତାଲିବାନ ଆଫଗାନିସ୍ତାନ ଅକ୍ତିଆର କରିବା ପରେ ମହିଳା କ୍ରୀଡ଼ାବିତ୍ମାନେ ଚିନ୍ତାରେ ପଡ଼ିଯାଇଥିଲେ। ମହିଳା କ୍ରୀଡ଼ାବିତ୍ମାନଙ୍କୁ ଫେସବୁକ୍ରୁ ଫଟୋକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଦିନ ହେବ ଆମେ ଭୟଭୀତ ଓ ଚିନ୍ତାରେ ରହିଥିଲୁ, ଆମେ ବଡ଼ ସଫଳତା ପାଇଛୁ ବୋଲି ମହିଳା ଫୁଟବଲ ଦଳ ଅଧିନାୟିକା ଖାଲିଦା ପୋପାଲ କହିଛନ୍ତି।